ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ସଣ୍ଡେର ସକାଳ 10ଟା ବାଜିଛି। ଆମେ କୁଆଡ଼େ ଯାଉଛୁ? ଶୀତ ଦିନରେ ତ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ତଥାପି ଆମେ କୁଆଡ଼େ ବାହାରୁଛୁ, ମୁଁ ଆପଣଙ୍କୁ କହିଦେଉଛି। ତ ବୌଦ୍ଧ ଜିଲ୍ଲା ଅଭିମୁଖେ ବାହାରୁଛୁ। ତ ବୌଦ୍ଧ ଜିଲ୍ଲାରେ କିଏ ଅଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ଦେଖିପାରିବେ। ତ ବାଟରେ ଗଲାବେଳେ ଏଠି 12:30 ହେଇଗଲାଣି। ତ ଛୋଟ ଛୁଆମାନଙ୍କୁ ଖୁଆଇ ଦେବା ପାଇଁ ଆମେ ଏଠି ହୋଟେଲରେ ପହଞ୍ଚିଗଲୁ। ଏଠି ସବୁ କ'ଣ ମିଳୁଛି ପଡ଼ିଛି, ଚାଲନ୍ତୁ ଦେଖିବା। ଏଠି ସବୁ କାଠର କୁନ୍ଦା କାମର ଜିନିଷ ସବୁ ମିଳୁଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଏଇ ହୋଟେଲ ଭିତରେ ଦୋଳି ବି ଅଛି। ତ ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଦେଖିପାରିବେ। ଏଗୁଡ଼ା କେତେ? ଏଇଟା କାଠରେ
କୁନ୍ଦା କାମ ବା, ଖାଲି ରଙ୍ଗ ଦିଆହେଇଛି।
ଦେଖିବା ସେଇଠି କ'ଣ ପଡ଼ିଛି।
କାକାଙ୍କର ଚାଲ।
ତମେ ଦେଖ, ଏ ଚୁଡ଼ି ଷ୍ଟାଣ୍ଡ କେତେ?
ଚୁଡ଼ି ଷ୍ଟାଣ୍ଡ।
250। କୋଉଟା? ଏଇ ଯୋଉ ହେଇଗୁଡ଼ାକ 250।
ମାମା, ଏପଟକୁ ଚାଲ, ଡମ୍ବୁରୁ ମିଳୁଛି, ଡମ୍ବୁରୁ ଡମ୍ବୁରୁ।
ନାଇଁ, ଖାଇବୁ, ଖାଇବୁ, ସେ ଖାଇବୁ।
ମାମା, ଦେଖ ଏଟା।
କ୍ଲିପ୍।
କପ।
ଏଟା କାଠ ଖଟୁଳି ସବୁ।
ନାଇଁ, କପ।
ଖଟୁଳି, ଠାକୁରଙ୍କର ଖଟୁଳି। ଖଟୁଳି। ଏଇ ଏଗୁଡ଼ା କେତେ ଖଟୁଳି ଗୁଡ଼ାକ?
ଖଟୁଳି 550।
ଏରା?
350।
ଯା ଯା।
ପ୍ଲାଷ୍ଟିକ। ବ୍ଲଡ ପ୍ରେସର, ବ୍ଲଡ ପାରାଲିସିସ୍ ବାଲା ବ୍ୟବହାର କରୁଛି। ହଁ, ଏଇଟା କଠୋର ପିନ୍ଧିଲେ ଏଇଟା ଗୋଡ଼ରେ ଗଡ଼େଇ
ଏ ସବୁ କଠୁଳି, ଏଇ ଗ୍ଲାସ, କାଠ ଗ୍ଲାସ।
କାଠ ଗ୍ଲାସ।
ଏଟା କାଠ ଗ୍ଲାସ ଗୁଡ଼ା କେତେ? ଇଏ କେତେ?
80 ଟଙ୍କା।
ଷ୍ଟିଲ୍ ଭିତରେ ଅଛି।
ଏଇଟା ହଉଛି 60 ଟଙ୍କା।
କପ।
କରିକି ଗ୍ଲାସଟେ ମାଡ଼ି ଦେଇଛି।
ଏ କପ ଗୁଡ଼ା କେତେ? ଏଥିରେ ପିଇଲେ କିଛି ହବନି?
ନାଇଁ, କୋରିଆ ଗଛ।
ଏଟା କେତେ ନବ, ଠିକ ରେଟ୍ କହୁନ।
5 ଟଙ୍କା କାଟିବ।
ହଁ।
5 ଟଙ୍କା।
5 ଟଙ୍କା?
60 ଟଙ୍କା।
ଆସେ, ଖାଇକି ଚାଲ ଆସିବା କି କପ୍।
ହଁ ସବୁ।
କପ ମୁଁ ଗୋଟେ, ମୋ ପାଇଁ।
ହଁ।
ଦିଟା କପ।
ଦିଟା କପ କଣ ହବ? ଗୋଟେ ନବା ସନ୍ତକକୁ। ଏଥିରେ ପିଇଲେ କିଛି ହବନି?
ଏଟା କୁରେଇ ଗଛ ପରା।
ମାନେ ଏତେ ଗରମ ଜିନିଷ ପିଇଲେ କିଛି ହବନି?
ନିଜେ ଆମେ ଖାଉଛୁ, ମସଲା ଅଦା ରସୁଣ ଫୁଟାଉଛୁ।
ଏଟା ଭାଇ 40 ଟଙ୍କା ନଉନ, ଦିଅ।
ନା, 50 ଦବ।
ଏଇଠି କପ।
ଆଉ ଇଏ ଆଉ ଭାଙ୍ଗିବ ନାହିଁ।
ଏଟା ଭାଙ୍ଗିବନି?
ନାଇଁ, କାଠ।
ନା, ଏଟା କଣ ଭିତରୁ ଇଏ ହେଇଛି କି?
ନା, ଏଟା ଫେବିକଲ ଅଠ ଲଗା ହେଇକି ତିଆରି।
ଛାଡ଼ିଯିବ।
ଛାଡ଼ିଗଲେ ଏଇଟା ତ ରହିବ ନା।
ଆମେ ଆସିକି ଏଇଠି ପହଞ୍ଚିଗଲୁ ଏବେ। ଦେଖନ୍ତୁ, ଏବେ ଟିକେ ହୋଟେଲରେ ଖାଇଦେବା। ହଁ।
ମୋ ପାଇଁ ଗୋଟେ କପଟେ କିଣିବୁ?
ହଁ, ଦେଖିବା, ଆସେ।
ମୋ ପାଇଁ।
ଆଗ ଦେଖନ୍ତୁ ହୋଟେଲ, ଦେଖନ୍ତୁ ହୋଟେଲ ରାଜପୁତ। ଏଠି ଦଶପଲ୍ଲାରୁ ଆଗକୁ ବୌଦ୍ଧ ଜିଲ୍ଲା ଗଲା ବେଳକୁ। ହଁ, ମୁଁ ଘୁଷୁରିଛି, ଟେକୁଛି। ଗୁଲୁ ଖାଇଦେବ, ଗୁଲୁକୁ ଭୋକ ଲାଗିଲାଣି। ଗୁଲୁ କିଛି ଖାଇନି ତ ହୋଟେଲରେ। ଗୁଲୁ, କ'ଣ ଖାଇବୁ? ଅଣ୍ଡା ଖାଇବୁ? ଖାଇକି ପୁଣି ବାହାରିବୁ। ଚାଲ, ଫାଷ୍ଟ ଖାଇଦେବା ହୋଟେଲରେ। ଏଠି ଏଲିଫ୍ୟାଣ୍ଟ ଅଛି ବାବା, ଦେଖ, ଏଲିଫ୍ୟାଣ୍ଟ ଅଛନ୍ତି। ଚାଲ ଯିବା, ଫାଷ୍ଟ ଖାଇଦେବା। ସୁନ୍ଦର। ଚାଲ।
ପିଲାଟା କହିଗଲ ମଝି ମାଛ ଦେବେ।
ହେଲା, ଶୁଣ, ଖୁଡ଼ି ଖାଇଲେନି ରେ। ଖୁଡ଼ିଙ୍କ ପାଇଁ ତୁ କରିଦେଇଛୁ ରୋଷେଇ ତ?
ହଁ, ମୁଁ ହବ ତାଙ୍କ ମା।
ହଁ, ବୋଉର ଖୁଡ଼ିର ଟିକେ ଖାଇବେ, ସେ ଦି ଜଣ ତ ଖାଇବେ। ଆଜି ଖୁସି ତ ସାଙ୍ଗମାନେ, ଖୁସି ନୁହଁ? ରେଷ୍ଟୁରାଣ୍ଟରେ ଖାଇଲୁ, ପୁଣି ଆହୁରି ପୁଣି ଖୁସି ନୁହଁ କଣ? ତୁ ନାନୀ ଖାଇଲୁ, ନାନୀ ହେରିକା ଖାଇଲୁ?
ନା, ମୁଁ ଭାତ ଗୋଟେ ଖାଇବି, ନାନ ଖାଇବି ଏଇଲେ କଣ? ଭାତ ଗୋଟେ ଖାଇଲେ
ଭଲ ତାର ଇନିରେ ଭାତ ଖାଇଦେଲେ ତା ଗାଲ ଠିକ ରହିବ।
ମୋ ପୁଅ ଦେଖୁନ କେମିତି ହେଲାଣି, ଭାତ ଖାଇବା ଭୋକ ଲାଗିଲାଣି ତାକୁ। ଗୁଲୁ ଭୋକ ଲାଗିଲାଣି।
ଖାଇବା କଥା ମତେ ଅଧିକ ମଜା।
ମୁଁ ତାତିଛି ଗୋଳରେ।
ଚଳୁଛି।
ଏଠି ଦେଖନ୍ତୁ, ଆମ ପାଇଁ ଖାଇବାକୁ ମଗେଇ ଦେଇଛୁ ମାଛ ବେସର ଆଉ ବାକି ଭାତ, ଡାଲି, ଚିପ୍ସ, ଏମିତି ସେ ସାରା ତାଙ୍କର ସବୁ କ'ଣ ଥାଳି ସିଷ୍ଟମ୍ ଅଛି, ଆଇଁଷ ଥାଳି ଦେଇଛନ୍ତି। ବାକି ଗୁଲୁ ତ କିଛି ଖାଇବନି, ଗୁଲୁକୁ ଭାତ ଡାଲମା, ସରି, ଭାତ ଆଉ ଡାଲି ଦେଇଦେଉଛି। ଆଉ ଅଣ୍ଡା ଆମଲେଟ୍ ତା ପାଇଁ ଅର୍ଡ଼ର କରିଥିଲୁ, ସାଧା ଅଣ୍ଡା ଆମଲେଟ୍। କିଛି ସେଥିରେ ପଡ଼ିବନି, ଖାଲି ଲୁଣ ପଡ଼ିକି ଅଣ୍ଡା ଆମଲେଟ୍ ହେବ। ତ ଏମିତି ତାକୁ ଅଣ୍ଡା ଆମଲେଟ୍ ଖୁଆଇ ଦେଉଛି। ତାକୁ ଜୋରସିଆ ଭୋକ, ସେ ସକାଳୁ ଖାଲି ଛତୁଆ ଖାଇକି ଆସିଥିଲା। ତ ଆମର ଆସିବାର ପ୍ରୋଗ୍ରାମ୍ ନଥିଲା, ତ ହଠାତ୍ କି ବାହାରିଲୁ, କାରଣ ମଝିଆ ନଣନ୍ଦ ଆମର ପୁରୁଣା କଟକରେ ରହୁଛନ୍ତି, ବୌଦ୍ଧ ଜିଲ୍ଲା। ତ ତାଙ୍କର ଟିକେ ଦେହ ଖରାପ ଅଛି, ତ ସେଥିପାଇଁ ଆସିଲୁ। ଏମିତି ବି ମୁଁ ତ ଆସିନଥିଲି ଏପଟକୁ କେବେ ବି ହେଲେ, କାରଣ ଥରେ ରାତିରେ ଛତିଶଗଡ଼ ଯାଉଥିଲୁ ଚନ୍ଦ୍ରହାସିନୀ, ସେଇ ସମୟରେ ତାଙ୍କ ଘରେ ରାତିରେ ବାଜି ଯାଇଥିଲି, ଆଉ କେବେ ବି ଆସିନି। ତ ଯାଉଛୁ ଟିକେ ଦେଖା କରିବୁ, ବୁଲିବାକୁ ପାଇବ, ତ ଦେଖା କରିବାକୁ ପାଇବ, ତ ସେଥିପାଇଁ ବାହାରି ଗଲୁ। ତ ଖାଇସାରିକି ଆମେ ଏବେ ପୁଣି ବାହାରି ଯିବୁ, 110 କିଲୋମିଟର ବାଟ।
ହଁ, ଚାଲ ଚାଲ ଚାଲ।
ଡ୍ରେସ୍ ପିନ୍ଧିସାରିଲାଣି।
କାହିଁ ଶୁଆସାରି କେତେ କହୁଛନ୍ତି? ହେଟା କେତେ? ହେଟା କ'ଣ ହବ ଯେ ଭାଙ୍ଗିଦେବେ ପିଲା। ଚାଲ ଚାଲ।
କମ୍ ରେଟ୍, 630।
ହଁ।
630।
ହଉ।
35, ପାପଡ଼ ନେବେ 10 40, 640 ଆଉ।
ମାନେ ମିଲି। ଏବେ ବର୍ତ୍ତମାନ ଚାଲିଲୁ।
ଏବେ ଆମେ ଅଲରେଡ଼ି ବୌଦ୍ଧ ଜିଲ୍ଲାକୁ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଏପଟେ ଦେଖନ୍ତୁ, ଏମିତି ପୁରା ରାସ୍ତାରେ ପାହାଡ଼ ପର୍ବତ, ଗଛ ଫଛ ସବୁ ଏମିତି, ମାନେ ଆମ ପଟ ଅପେକ୍ଷା ଏପଟେ ଟିକେ ଆସିଲା ବେଳେ ଡିଫରେଣ୍ଟ ଲାଗେ। ତ ଦେଖନ୍ତୁ, ଏମିତି ରାସ୍ତାରେ ଯିବାକୁ ବହୁତ ଭଲ ଲାଗେ। ଏମିତି ରାସ୍ତାରେ ଯିବାକୁ ମୋତେ ବହୁତ ଭଲ ଲାଗେ, କାରଣ ଏ ରାସ୍ତାଟା ଭିଡ଼ ନଥାଏ, ୱାଇଡ଼ ରୋଡ଼ ଥାଏ, ଖୋଲା ଥାଏ। ତ ଶୀତ ଦିନେ ଯିବାରେ ତା'ର ମଜା ବହୁତ ଅଲଗା ଥାଏ। ତ ଯିବାକୁ ବହୁତ ବଢ଼ିଆ ଲାଗୁଥିଲା, ଆଉ ଶୀତ ବି ଟିକେ ଟିକେ ପକାଇ ଦେଉଥିଲା ସେପଟେ ବହୁତ, ମାନେ ଗୋଟେ ଟାଇମ୍ ହେବ କିନ୍ତୁ ଶୀତ ପକାଇ ଦେଉଥିଲା। ତ ଦେଖନ୍ତୁ, ଆମେ ଏଠି ଶୀତ ପକାଇବାରୁ ସବୁ କ୍ୟାପ୍ ଫ୍ୟାପ୍ ପିନ୍ଧି ଦେଇଥିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ତାଙ୍କ ପୁରୁଣା କଟକ ବଜାରରେ। ତ ତାଙ୍କ ଘରକୁ ଯାଇକି ପହଞ୍ଚିବୁ। ତ ସିଏ ବି ଆମକୁ ୱେଟ୍ କରିଛନ୍ତି ଆମେ ଯାଇକି ପହଞ୍ଚିବୁ ବୋଲି। ତାଙ୍କ ଦେହ ଖରାପ ଯେହେତୁ ଆମେ ଖାଇକି ଯାଇଥିଲୁ ଏଠି। ଶାଶୁ ଆଉ ଖୁଡ଼ି ସେ ଖାଇବେନି ହୋଟେଲରେ, ତ ତାଙ୍କ ପାଇଁ କ'ଣ ଟିକେ ରୋଷେଇ କରିଥିବେ। ଆମେ କିନ୍ତୁ ଖାଇକି ଆସିଛୁ ଭାରି। ପିଲାମାନେ ଆମର ଆମିଷ ଖାଇବେ, ତ ସେଥିପାଇଁ ଆମେ ହୋଟେଲରେ ଖାଇଦେଲୁ। ଯେହେତୁ ସଣ୍ଡେ ଅଛି, ପିଲାମାନେ ଆମିଷ ଖାଇବେ। ତ ଏବେ ଯାଇକି ତାଙ୍କ ଘର ଗଳିଆଡ଼େ ଯାଉଛୁ। ମୁଁ ତ ଦେଖିନି, ସେ ହଜବେଣ୍ଡ ଦେଖିଛନ୍ତି। ସେ କେଉଁଠିକି ତାଙ୍କ ଘରଟା କେଉଁଠି ସେ ଦେଖିଛନ୍ତି। ତ ଯାଉଛୁ ଏବେ ଯାଇକି ତାଙ୍କ ଘର ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ଏଇ ସଣ୍ଡେ ଭିଡ଼ିଓଟାର ମୁଁ ଆଉ ଗୋଟେ ପାର୍ଟ ରଖିଛି। ଏଇଠି ଦେଖନ୍ତୁ, ଏବେ ପହଞ୍ଚିଗଲୁ ତାଙ୍କ ଘରେ ଆମେ। ଆଉ ୟାର ପାର୍ଟ 2ଟା କାଲି ଆସିବ, ଆପଣମାନେ ନିହାତି ଦେଖିବେ। ସେ ଭିଡ଼ିଓରେ ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଅଛି। ତ ଏଇଠି ଦେଖନ୍ତୁ, ତାଙ୍କ ଘରେ ଆମେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏବେ ଯାଉଛୁ ତାଙ୍କୁ ଘରେ ଓହ୍ଲେଇବୁ। ଅଳ୍ପ ସମୟ ଭିତରେ, ଘଣ୍ଟେ ଭିତରେ କାମ ସାରିକି ଯେମିତି ଆମେ ବାହାରି ପଡ଼ିବୁ, କାରଣ ଆମକୁ ସନ୍ଧ୍ୟା ହେବ, ଜଙ୍ଗଲ ରୋଡ଼ରେ ଆସିବାକୁ ପଡ଼ିବ। ତ ଏବେ ତାଙ୍କ ଘରେ ଆମେ ଏଇଠି ପହଞ୍ଚୁଛୁ। ଗୁଲୁର ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆଉ ତାକୁ ବି ଦେଖିକି ସମସ୍ତେ ଖୁସି ହେଉଛନ୍ତି। ଆମେ ଆସିଛୁ ବୋଲି ନଣନ୍ଦ ବହୁତ ଖୁସି ଅଛନ୍ତି। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ, ଟେକ୍ କେୟାର।